ଭୋଟ ଚୋରି ଭଳି ଅପଶବ୍ଦ ବ୍ୟବହାର ଠିକ୍ ନୁହେଁ, ଭାରତର ସମ୍ବିଧାନକୁ କରାଯାଉଛି ଅପମାନ। ବିରୋଧୀଙ୍କ ଭୋଟ ଚୋରି ଅଭିଯୋଗ ଉପରେ କଡ଼ା ପ୍ରତିକ୍ରିୟା ରଖିଲେ ସିଇସି। କହିଲେ, ମିଥ୍ୟା ଅଭିଯୋଗକୁ ଡରୁନାହାନ୍ତି ନିର୍ବାଚନ କମିଶନ, କେହି ପକ୍ଷ କିମ୍ବା ବିପକ୍ଷ ନୁହନ୍ତି। ଦିଲ୍ଲୀ ପାର୍ଟି ଅଫିସରେ ବିଜେପି ସଂସଦୀୟ ବୋର୍ଡ ବୈଠକ। ଯୋଗ ଦେଇଛନ୍ତି ପ୍ରଧାନମନ୍ତ୍ରୀ ମୋଦିଙ୍କ ସମେତ ଅମିତ ଶାହ, ରାଜନାଥ, ଜେପି ନଡ୍ଡା। ସଂସଦୀୟ ଦଳ ସଦସ୍ୟ ବି ସାମିଲ। ଆଲୋଚନା ପରେ ଚୂଡ଼ାନ୍ତ ହୋଇପାରେ ଉପରାଷ୍ଟ୍ରପତି ପ୍ରାର୍ଥୀଙ୍କ ନାଁ। ଅସୁସ୍ଥ ହେଲେ ବିରୋଧୀ ଦଳ ନେତା ନବୀନ ପଟ୍ଟନାୟକ। ଭୁବନେଶ୍ୱରର ଏକ ଘରୋଇ ହସ୍ପିଟାଲରେ ଭର୍ତ୍ତି। କିଛି ଦିନ ତଳେ ମୁମ୍ବାଇରୁ ସର୍ଭାଇକାଲ ଆର୍ଥ୍ରାଇଟିସ୍ ଅସ୍ତ୍ରୋପଚାର ସାରି ଫେରିଥିଲେ। ବଳଙ୍ଗା ପୀଡ଼ିତାଙ୍କ ବୟାନ ରେକର୍ଡ ବେଳର ଭିଡିଓ କିଏ କଲା ଭାଇରାଲ? ପୁରୀ ଏସ୍ପି କହିଲେ ଅନୁସନ୍ଧାନ ଚାଲିଛି। ତେଜିଲା ରାଜନୀତି। ପୋଲିସଠୁ ସ୍ପଷ୍ଟୀକରଣ ମାଗିବା ସହ ସିବିଆଇ ତଦନ୍ତ ଦାବି କଲା ବିଜେଡି, ଜବାବ ରଖିଲା ବିଜେପି। ବଦଳିଗଲା ମୃତଦେହ, ଗାଁରେ ପହଞ୍ଚିଲା ଆଉ ଜଣଙ୍କ ମର ଶରୀର। ବାଲେଶ୍ୱର ସୋରରେ ଶବ ପରିବର୍ତ୍ତନ ଭଳି ଅଭାବନୀୟ ଘଟଣା। ପୁଅ କଫିନ୍ ଖୋଲିବା ବେଳେ ଦେଖିବାକୁ ମିଳିଲା ଅନ୍ୟ ଜଣଙ୍କ ମୃତଦେହ। ବେଙ୍ଗାଲୁରୁ ଏୟାରପୋର୍ଟରେ ଭୁଲରେ ଶବ ପରିବର୍ତ୍ତନ ହୋଇଥିବା ସୂଚନା।